ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ ପାଇଁ ଆର୍ମି ହସ୍ପିଟାଲରେ ନିଯୁକ୍ତି ରହୁଛି। All Odisha candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଯେଉଁ ହସ୍ପିଟାଲ ତରଫରୁ ଭେକେନ୍ସି ରହିଛି, ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 96 ପୋଷ୍ଟ ଭେକେନ୍ସି ରହୁଛି, ଯାହାକି 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ଅପରଚ୍ୟୁନିଟି ଆମେ କହିପାରିବା। ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ପୋଷ୍ଟାଲ ମାଧ୍ୟମରେ ଡକୁମେଣ୍ଟ ସବୁ ଏବଂ ଆପ୍ଲିକେସନ୍ ଫର୍ମ ସବୁ ଆପଣ ସେଣ୍ଡ କରିବେ। ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶା ପ୍ରାର୍ଥୀ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ ଡିଟେଲ୍ସ କ'ଣ ରହିଛି, ତା ସହିତ ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି। ଆସନ୍ତୁ ଏହିପରି ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଏ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ତାକୁ ଆପଣମାନେ ଭିଜିଟ୍ କରିବେ, ଦେଖିବେ ସେହି ପେଜ୍ରେ ଯେଉଁ ହସ୍ପିଟାଲ ତରଫରୁ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ମେନସନ୍ ରହିଛି। ତାକୁ ଆପଣମାନେ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ ୱେବସାଇଟ୍ ରହୁଛି, ଆପଣ ଭିଜିଟ୍ କରିପାରିବେ। ନହେଲେ ଶେଷରେ ଦେଖିବେ ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ କହି ରଖୁଛି, ସେହି ପିଡିଏଫ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଯାହା ବି ଡକୁମେଣ୍ଟସ୍ ଲାଗିବ, ସେଇ ଡକୁମେଣ୍ଟସର ଜେରକ୍ସ କପି ସହିତ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତେବେ ଆସନ୍ତୁ ଡିଟେଲ୍ସରେ କ'ଣ ରହିଛି ଜାଣିନେବା। କିନ୍ତୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଆସନ୍ତୁ କ'ଣ ରହିଛି ଅପଡ଼େଟ୍ ଜାଣିନେବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, Headquarters Central Command, Government of India ତରଫରୁ ହିଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 96 ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ପୋଷ୍ଟର ନେମ୍ ଯାହାକି ରହୁଛି ଆପଣଙ୍କର various group C post vacancy ରହୁଛି। ସମସ୍ତେ ଆପ୍ଲାଏ କରିନେବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମଧ୍ୟ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଯେମିତିକି କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଆପଣ ଦେଖିବେ, ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ସେଥିରେ ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଯାହା ବି ଡିଟେଲ୍ସ ମାଗିଛି, ଆପଣ ଫିଲ୍ଅପ୍ କରିକି ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ ୟୁଆର୍ କିମ୍ବା ଓବିସି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଜାଣି ରଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା ଓବିସି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ବାକି ସବୁ କ୍ୟାଣ୍ଡିଡେଟ୍, ସେଥିରେ ଆପଣଙ୍କୁ କୌଣସି ଫିଜ୍ ନାହିଁ, ମାନେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଦେଖିନିଅନ୍ତୁ, ଯେଉଁମାନେ ପେମେଣ୍ଟ କରିବେ ଯେଉଁ 100 ଟଙ୍କା, ତେବେ ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଆପଣ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ପେମେଣ୍ଟ କରିବେ, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଆଇପିଓ ମାଧ୍ୟମରେ ପେମେଣ୍ଟ କରିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଏପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ବେଳେ ବେଳେ ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେତେବେଳେ ଜବ୍ ସର୍ଚ୍ଚ କରୁଛନ୍ତି, ଗୁଗୁଲରେ ଯାଇକି ଆପଣ ଭିଜିଟ୍ କରନ୍ତୁ। ୱେବସାଇଟ୍ ମଧ୍ୟ ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ଯାଇକି ସିଧାସଳଖ ଲେଖନ୍ତୁ www.odishajobnews.com। ଦେଖିବେ, ଆପଣଙ୍କ ପାଇଁ ପ୍ରତିଦିନ ଭେକେନ୍ସିର ଅପଡ଼େଟ୍ ହେଉଛି। 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯାହା ବି ଭେକେନ୍ସି ଆସିଛି, ଆମେ ଅପଡ଼େଟ୍ କରୁଛୁ। ତା ସହିତ +2 ପାସ୍ ପାଇଁ ଆପଣ ଭେକେନ୍ସି ଦେଖିପାରିବେ। ସେହିପରି ଅପକମିଂ ଭେକେନ୍ସିର ଆପଣ ନୋଟିଫିକେସନ୍ ମଧ୍ୟ ଆମେ ଦେଉଛୁ, ତାକୁ ମଧ୍ୟ ଆପଣ ଦେଖିକି ପ୍ରିପାରେସନ୍ କରିପାରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com।
ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି କାଲକୁଲେସନ୍ ଡେଟ୍ ଯଦି ଆମେ ଦେଖିବା, ତେବେ ଏହାର ଲାଷ୍ଟ ଡେଟ୍ ହିଁ ରହିବ କାଲକୁଲେସନ୍ ଡେଟ୍। ତେବେ ଦେଖନ୍ତୁ, ଆପଣଙ୍କର ରହିଛି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ତେବେ ଯେଉଁ ପ୍ରାର୍ଥୀ 18 ବର୍ଷ କିମ୍ବା 18ରୁ ଏବଭ୍ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯେହେତୁ ଆପଣଙ୍କର 10th pass ରହୁଛି, ମିନିମମ୍ ଏଜ୍ ମଧ୍ୟ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ମଧ୍ୟ କହି ରଖୁଛି 25 ବର୍ଷ ରହୁଛି। ତେଣୁ ଏ ଭେକେନ୍ସି ପାଇଁ ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST, OBC କିମ୍ବା PWD candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଠିକ୍ ଅଛି। ତେବେ ଜାଣି ରଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଜାଣି ରଖନ୍ତୁ 30 ଜୁଲାଇ 2022ରୁ ଷ୍ଟାର୍ଟ ହେଉଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ମଧ୍ୟ କହି ରଖୁଛି, 45 ଦିନ ରହିବ। ଯେତେବେଳେ ଏହାର ଆପ୍ଲାଏ ଷ୍ଟାର୍ଟ ହେବ, ମାନେ 30 ଜୁଲାଇରୁ 45 ଦିନ ହିଁ ରହିବ ଏହାର ସମୟସୀମା। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ମାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ହିଁ ମେନସନ୍ ରହିଛି। ଯଦି ଆପଣ 10ମ ପାସ୍ କରିଛନ୍ତି କିମ୍ବା ଯେଉଁମାନେ ମେନସନ୍ ରହୁଛି ଇକ୍ୱିଭାଲେଣ୍ଟ, ମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ। ଦେଖନ୍ତୁ, ଯେଉଁ ଆର୍ମି ହସ୍ପିଟାଲ ତରଫରୁ ଭେକେନ୍ସି ଆସିଛି, ଯଦି ଆପଣ ମିନିମମ୍ 10th pass କରିଛନ୍ତି, ଯଦି ଆପଣଙ୍କୁ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଡିପ୍ଲୋମା ମଧ୍ୟ କରିଛନ୍ତି, ଏଜ୍ ଯଦି ଆପଣଙ୍କୁ ହେଉଛି 18ରୁ 25 ବର୍ଷ, ତେବେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ PDFଟାକୁ ନିଶ୍ଚୟ ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବେ, ତେବେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ତାହା ମଧ୍ୟ କହି ରଖୁଛି। ଯେମିତିକି ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଆପଣଙ୍କୁ ଏକ୍ଜାମ୍ ଦେବାକୁ ହେବ। ଯେମିତିକି ଜାଣି ରଖନ୍ତୁ, ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରୁ ହିଁ କୋଶ୍ଚିନ୍ ସବୁ ଆସିବ। ଯାହା ବି ଆପଣ ଏକ୍ଜାମ୍ ଦେବେ, 10th ଷ୍ଟାଣ୍ଡାର୍ଡ଼ରୁ ହିଁ କୋଶ୍ଚିନ୍ ରହିବ। ସେହିପରି ଦେଖନ୍ତୁ, ଯେଉଁ ଏକ୍ଜାମ୍ଟା ଦେବେ, ରିଟିନ୍ ଟେଷ୍ଟଟା ରହୁଛି, ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଜାଣି ରଖନ୍ତୁ, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଅନଲି ରିଟିନ୍ ଟେଷ୍ଟ ରହୁଛି, ତେବେ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି। ଏବେ ଆସନ୍ତୁ ଜାଣିନେବା କି ଯେଉଁ ଆପଣ ରିଟିନ୍ ଏକ୍ଜାମ୍ଟା ଦେବେ, ତେବେ କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ସବୁ ଆସିବ, ମାନେ କେଉଁ ସବୁ ବିଭାଗରୁ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ 25 ମାର୍କ। ସେପରି ସେକେଣ୍ଡରେ ନମରିକାଲ ଆପ୍ଟିଚ୍ୟୁଡ଼ରୁ ଆସିବ 25 ମାର୍କ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜେନେରାଲ ଇଂଲିଶରୁ ଆସିବ 50 ମାର୍କ ଏବଂ ଶେଷରେ ଦେଖନ୍ତୁ ଜେନେରାଲ ଆୱାରନେସ୍ରୁ ଆସିବ 50 ମାର୍କ। ଏପରି ଆପଣଙ୍କର ଟୋଟାଲ୍ ଉପରେ 150 ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏବଂ କହି ରଖୁଛି କେମିତି ଆପ୍ଲାଏ କରିବେ, how to apply, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କମ୍ପ୍ଲିଟ୍ ଡିଟେଲ୍ସ ମେନସନ୍ ରହିଛି। କେମିତି ଆପ୍ଲାଏ କରିବେ ଆପଣମାନଙ୍କ ପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ କରିଦେଇଛି ଏବଂ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ମେନସନ୍ କରିଦେଇଛି। ଆପଣ କେଉଁ ଆଡ୍ରେସ୍ରେ ଡକ୍ୟୁମେଣ୍ଟ ସେଣ୍ଡ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ନିଶ୍ଚୟ ଭିଜିଟ୍ କରନ୍ତୁ, ଆଡ୍ରେସ୍ ମଧ୍ୟ ପାଇପାରିବେ, ତା ସହିତ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଆଶା କରୁଛି ଆପଣ ନିଶ୍ଚୟ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।